ବାଦାମବାଡ଼ି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ଲୁଟ୍ ଘଟଣାରେ ମୋଟ 3 ଜଣ ଅଭିଯୁକ୍ତ ଗିରଫକୁ କରାଯାଇଛି। ଧରାପଡ଼ିଛି ମାଷ୍ଟରମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ସଞ୍ଜୟ ମଲ୍ଲିକ। ଲୁଟ୍ର ଶିକାର ବ୍ୟକ୍ତିଙ୍କ କାର୍ ଚଲାଉଥିଲା ମୁଖ୍ୟ ଅଭିଯୁକ୍ତ। ବାକି 2 ଜଣ ଅଭିଯୁକ୍ତ ବିକାଶ ମଲ୍ଲିକ, ସୁଶାନ୍ତ ମଲ୍ଲିକ ଡ୍ରାଇଭର ଗାଁର ସମ୍ପର୍କୀୟ। ଲୁଟ୍ ହୋଇଥିବା ଟଙ୍କାରୁ 3,05,000 ଟଙ୍କା ଜବତ ହୋଇଛି। ଘଟଣାସ୍ଥଳରୁ ଏକ ଟନ୍ ଗନ୍ ମିଳିଥିଲା। ପରସ୍ପର ଭିତରେ ସାଧାରଣ ଫୋନ୍ କଲ୍ରେ କଥା ହେଉନଥିଲେ ଅଭିଯୁକ୍ତ। ଦୁଇଟି ନିର୍ଦ୍ଦିଷ୍ଟ ଆପ୍ ଜରିଆରେ ପରସ୍ପର ସହିତ ସମ୍ପର୍କରେ ରହୁଥିଲେ। ସହରର ବିଭିନ୍ନ ଅଞ୍ଚଳରୁ ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲା ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବୈଷୟିକ ଟିମ୍ର ସହାୟତା ନିଆଯାଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ଋଷିକେଶ ଖିଲାରୀ ପ୍ରକାଶ କରିଛନ୍ତି।
ଖବର ଆସିଥିଲା କି ଆମର ଯେଉଁ କୌସ୍ତୁଭ ଆପାର୍ଟମେଣ୍ଟ ଅଛି ବାଦାମବାଡ଼ି ଏରିଆରେ, ସେଠି କିଛି ଦୁର୍ବୃତ୍ତମାନେ ଆସିକି ଗୋଟେ ବ୍ୟବସାୟିକ ଯେଉଁ ମାଲଗୋଦାମ ପଡ଼ାରେ, ମାଲଗୋଦାମରେ ତାଙ୍କର ହୋଲସେଲିଂ ଦୋକାନ ଅଛି, ସେଠୁରେ ଫେରୁଥିଲା ବେଳେ ଷ୍ଟେୟାର କେସ୍ରେ ଯେତେବେଳେ ଉପରେ ଯାଉଥିଲେ, ତାଙ୍କ ଯେଉଁ ଡ୍ରାଇଭର ଥିଲା ତାଙ୍କଠାରୁ ଆଟାକ୍ କଲା ପରେ କିଛି ଟଙ୍କାର ଯେଉଁ ବ୍ୟାଗ୍ ଥିଲା ସେଇଟା ନେଇକି ଯାଇଛନ୍ତି। ଏଇଟା ଯେତେବେଳେ ଆମକୁ ରିପୋର୍ଟ ହେଲା, ଆମ ଥାନାର ଆମର ସିନିୟର ଅଫିସରଙ୍କ ସହିତ ସେଠି ଆମର ପୁରା ଟିମ୍ ପହଞ୍ଚି ଯାଇଥିଲା। ପ୍ରିଲିମିନାରୀ ୟାରେ ଆମେ ସେଠି ଡଷ୍ଟବିନ୍ ଆଉ ଏଇଟା ପାଇଥିଲୁ। ତା ଭିତରୁ ଗୋଟେ ଟୟ ଗନ୍ ସଦୃଶ ଆମେ ରିକଭରି କରିଥିଲୁ। ପରେ ପରେ ଆମେ ସେଠିର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସର CCTV ଯେଉଁ ଥିଲେ ଇନଷ୍ଟଲ୍, ତାର ଆମେ ସବୁ ଫୁଟେଜ୍ ଭେରିଫିକେସନରେ ଲାଗିଥିଲୁ। ତତ୍ସହିତ ଆମର ଯେଉଁ ପ୍ରିଲିମିନାରୀ ଇନକ୍ୱାରି ପରେ କିଛି ସସ୍ପିସିୟସ୍ ନେଚର୍ ୟା ଭିତରେ ଜଣା ପଡ଼ିଥିଲା। ତାକୁ ନେଇକି ଆମେ ଯେଉଁ ଯେଉଁ ଲୋକଙ୍କର ଉପରେ ଟିକେ ଡାଉଟ୍ ଥିଲା, ତାଙ୍କର ମୋବାଇଲ ନମ୍ବର, ତାଙ୍କ ମୁଭମେଣ୍ଟ ଆମେ ଆନାଲାଇଜ୍ କରୁଥିଲୁ। ସେ ଭିତରେ ଆମର ଟେକ୍ନିକାଲ ଟିମ୍, ଆମ ସାଇବର PS ଆଉ ସାଇବର ସେଲ୍ ବାଲା ମିଶିକି କିଛି କ୍ଲୁଜ୍ ପାଇଥିଲେ। ଯେହେତୁ କି ଏ କେସ୍ର ଟିକେ ଚ୍ୟାଲେଞ୍ଜିଂ ଇଏ ପାଇଥିଲା କି ଏମାନେ କେହି ନର୍ମାଲ କଲ୍ର ୟୁଜ୍ କରୁନଥିଲେ, କିଛି ସ୍ପେସିଫିକ୍ ଆପ୍ସର ୟୁଜ୍ କରିକି କମ୍ୟୁନିକେସନ୍ କରୁଥିଲେ। ବଟ୍ ଆମର ସାଇବର ସେଲ୍ର ଯେଉଁ ଟେକ୍ନିକାଲ ଆନାଲିସିସ୍ରେ ଆମେ କିଛି କ୍ଲୁ ପାଇଲା ପରେ ତାଙ୍କୁ ଯେତେବେଳେ କାଉଣ୍ଟର କଲାଗଲା, ତାପରେ ଏ କେସ୍ର ଖୁଲାସା ହେଇଛି। ଇନଫ୍ୟାକ୍ଟ ଆମର କମ୍ପ୍ଲେନାଣ୍ଟ ବି ଏ ବିଷୟରେ କିଛି ଭଲ ଆମକୁ କ୍ଲୁ ଦେଇଥିଲେ କି ୟା ପୂର୍ବରୁ ବି ମାସେ ଦେଢ଼ ମାସ ପୂର୍ବରୁ ତାଙ୍କ ଘରେ ଏ ପ୍ରକାରର ଆଟେମ୍ପ୍ଟ ହେଇଛି ବୋଲି। ଯେହେତୁ ତାଙ୍କର ଘରେ CCTV camera install ଥିଲା, ତ ଆମେ ସେ ଫୁଟେଜ୍ ବି ଭେରିଫାଏ କଲା ପରେ ଆମକୁ ତା ଭିତରୁ କିଛି କ୍ଲୁଜ୍ ମିଳିଲା। ଯେତେବେଳେ ଆମେ ଏ ଟେକ୍ନିକାଲ କ୍ଲୁଜ୍ ଆଉ ଯେଉଁ ଫୁଟେଜ୍ ଥ୍ରୁ ଯେଉଁ କ୍ଲୁଜ୍ ପାଇଲୁ, ୟା ଭିତରେ ଆମେ ଜାଣିପାରିଲୁ କି ଏଇଟା ଯେଉଁ ତାଙ୍କର ଡ୍ରାଇଭର ଅଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ଟିକେ ସସ୍ପିସିୟସ୍ ଅଛନ୍ତି। ତାଙ୍କୁ ପରେ ଯେତେବେଳେ ଟିକେ କାଉଣ୍ଟର କ୍ୱେଶ୍ଚନିଂ କଲା ପରେ ଯେଉଁ ଟେକ୍ନିକାଲ ଡେଟା ସହିତ ତାଙ୍କଠାରୁ ଆମେ ଜାଣିବାକୁ ପାଇଲୁ କି ସେ ହିଁ ଏ କ୍ରାଇମ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି। ସେ ଗୋଟେ ଗୋନ୍ଦିଆ ଥାନା ଢେଙ୍କାନାଳର ବାସିନ୍ଦା ଅଛନ୍ତି। 4 ମାସ ଧରି ଯେଉଁ କେସ୍ର କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କ ପାଖରେ କାମ କରୁଥିଲେ। ତ ତାଙ୍କେ ହିଁ ତାଙ୍କ କିଛି ଦୁଇଟା ଗାଁର ପିଲାଙ୍କ ସହିତ ମିଶିକି, ଯେହେତୁ ସେ ଜାଣୁଥିଲେ କି ଇଏ କ୍ୟାସ୍ ଯେଉଁ ବିଜନେସ୍ର ଅଛି ସେଇଟା କ୍ୟାରି କରୁଥିଲେ, ତ ତାଙ୍କ ସହିତ କନ୍ସପିରସି ଏଇଟା କରିଥିଲେ। ଆଗରୁ ବି ଫେବୃଆରୀ ମାସରେ ସେ ଥରେ ଆଟେମ୍ପ୍ଟ ନେଇଥିଲେ, ବଟ୍ ସେତିକିବେଳେ କମ୍ପ୍ଲେନାଣ୍ଟ ଟିକେ ସତର୍କତା ଦେଖାଇବାରୁ ଆଉ ବାକି ଲୋକ ସେଇଠି ଆସିବାରୁ ସେଇଟା ତାଙ୍କର ଫେଲ୍ ହେଇଥିଲା। ତ ଯେଉଁ ୟାର ଯେଉଁ ଡ୍ରାଇଭର ଥିଲେ, ସେ ହିଁ ୟାର ମେନ୍ କନ୍ସପିରେଟର। ସେ ଅଲଗା ଦୁଇ ଜଣ ତାଙ୍କ ଗାଁର ଲୋକଙ୍କ ସହିତ ମିଶିକି ପ୍ଲାନ୍ କରିଥିଲେ କି ଯେତେବେଳେ ସେ ସପ୍ କ୍ଲୋଜ୍ କରିକି, ସ୍ପେଶାଲି ଯେଉଁ ମଣ୍ଡେ ଦିନ, ଯେହେତୁ କି ସଣ୍ଡେକୁ ବ୍ୟାଙ୍କ ଛୁଟି ରୁହେ, ସାଟରଡେ ଆଉ ମଣ୍ଡେର ଯେଉଁ ପଇସା ନେଇକି ଆସନ୍ତି ତାକୁ ସେ ଟାର୍ଗେଟ୍ କରିଥିଲେ। ସେ ଦୁଇ ଜଣ ଢେଙ୍କାନାଳରୁ ବାହାରିକି ସେଦିନ ହିଁ ସନ୍ଧ୍ୟାରେ ଆସିକି ଏମାନଙ୍କର ଅପେକ୍ଷା କରୁଥିଲେ। ଇଏ ଯେଉଁ ଡ୍ରାଇଭର ଅଛନ୍ତି, ସେ ସପ୍ରୁ ବାହାରିଲା ପରେ ତାଙ୍କୁ ଇଣ୍ଟିମେଟ୍ କଲେ କି ଆମେ ଆରମ୍ଭ କରିଛୁ ଏପଟୁ, ତୁମମାନେ ଆଲର୍ଟ ରୁହ। ସେ ଯେତେବେଳେ ସିଡ଼ି ଚଢ଼ାଇଲା ବେଳେ ଡ୍ରାଇଭର ନାଟକ କଲେ କି ମୋତେ ମାଡ଼ ହେଇଛି, ପଡ଼ିଗଲେ। ଯେତେବେଳେ କମ୍ପ୍ଲେନାଣ୍ଟ ତାଙ୍କୁ ବିରୋଧ କଲେ, ତାଙ୍କ ଉପରେ ସେ କିଛି ନକଲ, ଆଇନ ନକଲର ୟୁଜ୍ କରିକି ଆଟାକ୍ କରିଥିଲେ। ତାଙ୍କେ କିଛି ମାଇନର ଇଞ୍ଜୁରିଜ୍ ତା ଭିତରେ ସଷ୍ଟେନ୍ ହେଇଥିଲା। ଆଉ ତାପରେ ସେ ଦୁଇ ଜଣ ଯେତେବେଳେ ବ୍ୟାଗ୍ ଧରିକି, ଜଣେ ଗାଡ଼ିରେ ହିଁ ଅନ୍ କଣ୍ଡିସନରେ ଥିଲା, ସେ ବ୍ୟାଗ୍ ଧରିକି ଯେତେବେଳେ ଗଲା, ତା ପଛରେ ଡ୍ରାଇଭର ଦୌଡ଼ିବାର ନାଟକ କରିଥିଲେ। ତ ଏଇଟା ପୁରା ୟାରେ ଯେତେବେଳେ ଆମେ ଯେଉଁ ଦୁଇଟା ଅଲଗା ଲୋକ ଅଛନ୍ତି, ତାଙ୍କର ଡ୍ରାଇଭର ଠାରୁ ଇନପୁଟ୍ ପାଇଲା ପରେ ସେ ଦୁଇ ଜଣଙ୍କୁ ବି ଆମର ଧରା ହେଇଛି। ତ ଟୋଟାଲି ୟା ଭିତରେ ତିନି ଅଭିଯୁକ୍ତ ଆକ୍ୟୁଜ୍ଡ ଅଛନ୍ତି। ତାଙ୍କଠାରୁ ଆମେ ଫର୍ଦର ଯେତେବେଳେ କମ୍ପ୍ଲେନାଣ୍ଟର ଆକାଉଣ୍ଟସ୍ ଭେରିଫାଇ କଲୁ ଆଉ ତାଙ୍କଠାରୁ କିଛି ଆଉ ଡିଟେଲ୍ସ ମାଗିଲୁ, ଆଉ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କଠାରୁ ବି ଭେରିଫାଇ କଲା ପରେ ଜଣାପଡ଼ିଲା କି ସେ ବ୍ୟାଗ୍ ଭିତରେ ଗୋଟେ ମୋବାଇଲ ଥିଲା, 3,05,000 ପାଖାପାଖି ଟଙ୍କା ଥିଲା ତାଙ୍କର, ତତ୍ସହିତ ତାଙ୍କର ଗୋଟେ ଗୋଡାଉନର କି ଥିଲା। ତ ଆମର ଯେଉଁ ସ୍ପେଶାଲ ଟିମ୍ ଯେଉଁ ଗଠିତ କରାହେଇଥିଲା ସିପି ସାରଙ୍କ ନିର୍ଦ୍ଦେଶ କ୍ରମେ, ସେ ଟିମ୍ ଯାଇକି ଏଟା ସବୁ ରିକଭରି କରିଛି। ତାଙ୍କର ଯେଉଁ ବ୍ୟାଗ୍ ଥିଲା, ସେ ସହିତ ଆମେ ରିକଭରି କରାହେଇଛି। ତତ୍ସହିତ ଯେଉଁ ଆଗରୁ ଇନିସିଆଲି ଯେଉଁ ଟୟ ଗନ୍ ଟାଇପ୍ର ପାଇଥିଲୁ, ସେଟା ବି ଆମେ ସିଜ୍ କରିଛୁ। ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତତ୍ସହିତ ଆମର ଉଦ୍ଦେଶ୍ୟ ରହିବ କି ଏ କେସ୍କୁ ଭଲ ଏଭିଡେନ୍ସ କଲେକ୍ଟ କରିକି ଶୀଘ୍ରରୁ ଶୀଘ୍ର ଚାର୍ଜସିଟ୍ କରାଯିବ ଆଉ ତାର ଟ୍ରାଏଲ୍ର ବି ଫଲୋଅପ୍ ରଖାଯିବ।
ଟୋଟାଲ 5 ଲାକ୍ସ ଆପଣ ଜବତ କରିଛନ୍ତି? ଟୋଟାଲ 5 ଲାକ୍ସ ଜବତ ହେଇଛି?
ଟୋଟାଲ ତାଙ୍କର ଆପ୍ରକ୍ସିମେଟଲି ଆମକୁ ଏଫଆଇଆର୍ରେ ଦେଇଥିଲେ। ତ ଯେତେବେଳେ ତାଙ୍କର ଆକାଉଣ୍ଟସ୍ ଆଉ ଡିଟେଲ୍ ମାଗିଲା ପରେ ଜଣାପଡ଼ିଲା ଆଉ ଆକ୍ୟୁଜ୍ ମାନଙ୍କ ଠାରୁ ଯେଉଁ ଆମେ ଆସରଟେନ୍ କରିଛୁ, ତ 3,05,000 ୟା ଭିତରୁ ଥିଲା। ତା ଭିତରୁ ଜଣେ ଆକ୍ୟୁଜ୍ ତାଙ୍କର କିଛି ଘର କାମ ପାଇଁ 20,000 ପାଖାପାଖି ପେମେଣ୍ଟ କରିଛନ୍ତି ଆଉ ଯେଉଁ ବିକାଶ ବୋଲି ଅଛନ୍ତି ସେ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।